ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ସମସ୍ତଙ୍କ ମନପସନ୍ଦର ବିରିୟାନୀ ବନେଇବା। ତ ବିରିୟାନୀ ପାଇଁ ମୁଁ ଏଠି ବିରିୟାନୀ ଚାଉଳ ଏମିତି ନେଇ ଆସିଛି। ଏଇଟା 700 ଗ୍ରାମର ଚାଉଳ ଅଛି। ଏଠି କିଛି ଦହି ନେଇଛି। ଆଉ ପରିବାରେ ଏଠି ନେଇଛି ଫୁଲକୋବି 2ଟା, ଧନିଆ ପତ୍ର, ଗାଜର ମଧ୍ୟ 2ଟା ନେଇଛି। ଏଠି ବିନ୍ସ କିଛି ନେଇଛି, 2ଟା ଆଳୁ ଆଉ 200 ଗ୍ରାମର ପନିର ନେଇଛି। ଆଉ ଏମିତି ସୋୟାବିନ୍ ବଡ଼ି ଗୋଟେ ପ୍ୟାକେଟ୍ ନେଇଛି, ବିରିୟାନୀ ମସଲା ଗୋଟେ ପ୍ୟାକେଟ୍। ଆମ ଘରେ ଯେହେତୁ ରାଗ କମ୍ ଖାଆନ୍ତି, ସେଥିପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ନେଇ ଆସିଛି। ଆଉ ମସଲାରେ ଏଠି ଗୋଟା ମସଲା ରଖିଛି। ଆଉ ଏଠି ତେଜପତ୍ର 2ଟା ନେଇଛି, କିଛି କ୍ଷୀର ଆଉ କେଶରକୁ ନେଇଛି। ଆଉ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ରହିଯାଇଛି। ଏଠି ଲାଷ୍ଟରେ ଦେବା ପାଇଁ ଏଠି ଗୁଆ ଘିଅ ନେଇଛି, ଗୋଟେ ଲେମ୍ବୁ, 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଅଦା, 10ରୁ 15ଟା ରସୁଣ ଆଉ 2ଟା କଞ୍ଚା ଲଙ୍କା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ପ୍ରଥମେ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବି। ତାପରେ ପନିପରିବା ଗୁଡ଼ିକୁ କାଟିକିରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭେଜ୍ ବିରିୟାନୀ ପାଇଁ ମୁଁ ଏମିତି ଭେଜିଟେବୁଲ୍ସ ସବୁକୁ କାଟିକି ରଖିନେଇଛି। ତ ସେଥିପାଇଁ ମୁଁ ଏଠି 1.5 କପ୍ ଖଣ୍ଡେ ଦହି ନେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇ ରଖିନେଇଛି। ପନିରକୁ ମଧ୍ୟ କାଟି ଦେଇଛି, ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି ଆଉ ସୋୟାବିନ୍ ବଡ଼ିକୁ ମଧ୍ୟ ଏମିତି ସିଝେଇକି ରଖିନେଇଛି। ତ ପ୍ରଥମେ ଆମେ ଏଇ ପିଆଜକୁ ଟିକେ କଡ଼େଇରେ ଭାଜି ନେବା। ତ ପ୍ରଥମେ ମୁଁ କଡ଼େଇକୁ ବସେଇ ଏଠି ଟିକେ ଅଧିକ ତେଲ ଦେଇଛି, 5ରୁ 6 ଚାମଚ ତେଲ ଦେଇଛି, ପିଆଜଟା ଯେମିତି ଛାଣି ହେବ ଭଲ ଭାବରେ। ତ ଯେତିକି ପିଆଜ ମୁଁ କାଟିଥିଲି ତାର ଅଧା ପିଆଜ ମୁଁ ଏଠି ଛାଣି ନେବି, ଆଉ ଅଧା ରଖିନେବି ପଛରେ ୟୁଜ୍ କରିବା ପାଇଁ। ତ ତେଲ ଏଠି ଗରମ ହେଇଗଲାଣି, ଏବେ ମୁଁ ପିଆଜକୁ ପକେଇ ନେବି। ଦେଖନ୍ତୁ, ଏତିକି ପିଆଜ ମୁଁ ରଖିନେଇଛି, ପଛରେ ତାକୁ ୟୁଜ୍ କରିବା। ଏବେ ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ତ ତାକୁ ଏବେ ମୁଁ ଏମିତି ଛାଣିକିରି କାଢ଼ି ନେବି। ଆପଣ ଚାହିଁଲେ ଆକୁ ପ୍ଲେଟ୍ରେ ଗୋଟେ ପେପର୍ ପାରିକି ପେପର୍ ଉପରେ ମଧ୍ୟ କାଢ଼ି ପାରିବେ। ମୁଁ କିନ୍ତୁ ଏମିତି ପ୍ଲେଟ୍ରେ ଭଲକିରି ତାର ତେଲଟା ତା ଦେହରୁ ବାହାର କରିକି ଏମିତି କାଢ଼ି ନେବି ପ୍ଲେଟ୍କୁ। ଏବେ ଦେଖନ୍ତୁ, ପିଆଜଟା ଏମିତି ଭାଜି ହେଇଯାଇଛି। ତ ଯେଉଁ କାଟିକି ରଖିଥିଲି ପନିରକୁ ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ପନିର ଏଠି ଟିକେ ଭାଜି ହେଇଗଲାଣି। ଆପଣ ଚାହିଁଲେ ପନିରକୁ ସେମିତି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଅଳ୍ପ ଟିକେ ଫ୍ରାଏ କରିନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଏଇ ପନିରକୁ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଚାଲନ୍ତୁ ପରିବା ଗୁଡ଼ିକ ମ୍ୟାରିନେଟ୍ କରିନେବା। ତ ପରିବା ଗୁଡ଼ିକ ମ୍ୟାରିନେଟ୍ ପାଇଁ ମୁଁ ଏଠି ଦହି ନେଇଛି। ଦହିକୁ ପ୍ରଥମେ ଭଲ ଭାବରେ ଏମିତି କିଛି ସମୟ ଫେଣ୍ଟି ନେବା, ଯେଉଁଦ୍ୱାରା କି ଦହିଟା ଆମର ହାଲକା ହେଇଯିବ। ତ ଆକୁ ଭଲ ଭାବରେ ଏମିତି 1 ମିନିଟ୍ ଫେଣ୍ଟି ନେବା।
ଦେଖନ୍ତୁ, ଏଠି ଦହିଟା ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ତ କେତେ ସ୍ମୁଥ୍ ହେଇଯାଇଛି ଦହିଟା। ତ ଏବେ ଆମେ ସବୁ ମସଲା ଆଧିରେ ଆଡ଼୍ କରିବା। ତ ଏଠି ମୁଁ କାଟିକି ରଖିଛି କିଛି ଧନିଆ ପତ୍ର, ଏ ଧନିଆ ପତ୍ରକୁ ଦେଇଦେବା। ଆଉ ଯେଉଁ ଅଦା ରସୁଣର ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ଆଧିରେ ଦେଇଦେବା। ଆଉ ପକେଇବା କିଛି ହଳଦୀ ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକେଇଲି, ଜିରା ଗୁଣ୍ଡ ଗୋଟେ ଚାମଚ ନେବା, ଲଙ୍କା ଗୁଣ୍ଡ ଏଇଠି ଗୋଟେ ଚାମଚ ନେଇଛି। ମୁଁ କାଶ୍ମୀର ରେଡ଼୍ ଚିଲିର ୟୁଜ୍ କରୁଛି, ଆପଣ ଚାହିଁଲେ ରାଗବାଲା ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଆଉ ଏଠି ବିରିୟାନୀ ମସଲା ଗୋଟେ ଚାମଚ ଦେଇଛି। ତାପରେ ଏଠି ଭାଜିକି ଯେଉଁ ରଖିଥିଲି ପିଆଜକୁ ଆଧିରୁ ଅଳ୍ପ କିଛି ଆଧିରେ ପକାଇ ନେବା, ଆଉ ବାକି ପଛରେ ଆମେ ବ୍ୟବହାର କରିବା। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ କେତେ ସୁନ୍ଦର ଭାବରେ ଏଇଟା ମାନେ ଭଲ ଦେଖା ମଧ୍ୟ ଯାଉଛି ଆଉ ଭଲ ବାସ୍ନା ବି ହେଉଛି। ୟାକୁ ଭଲ ଭାବରେ ଏମିତି ହାତରେ କଲା ପରେ ଆମେ ଯେଉଁ ପରିବା ସବୁକୁ କାଟିକି ରଖିଥିଲେ, ତାକୁ ଆଧିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଏସବୁ ପରିବାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ଆମେ ଏଠି ଯେଉଁ ସୋୟାବିନ୍ ବଡ଼ିକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଆଧିରେ ଦେଇଦେବା। ଏଠି ସୋୟାବିନ୍ ବଡ଼ିକୁ ଦେଇ ସାରିଲା ପରେ ଆମେ ଯେଉଁ ଭାଜିକି ରଖିଛେ ପନିରକୁ ମଧ୍ୟ ଆଧିରେ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ମୁଁ ଏଠି ହାଫ୍ ଲେମ୍ବୁ କାଟିକି ରଖିଛି, ଏଠି ଲେମ୍ବୁ ତ ଚିପୁଡ଼ି ନେବା। ଲେମ୍ବୁଟା ଦେଲେ ଆମର ଭଲ ଭଲ ହେଇଥାଏ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଆପଣ ଯେତିକି ପରିବା ନେଇଥିବେ, ପରିବାକୁ ଦେଖିକି ଲୁଣ ନେବେ। ମୁଁ ଏଠି 4 ଚାମଚ ଲୁଣ ଏଇଥିରେ ଦେଲି। ତାପରେ ସବୁକୁ ଭଲ ଭାବରେ ପୁଣି ଆଉଥରେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସବୁକୁ ମୁଁ ଗୋଳା ଗୋଳି କରି ରଖିନେଇଛି। ତ ୟାକୁ ଏବେ କଭର୍ କରି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ପରିବା ସବୁ ମ୍ୟାରିନେଟ୍ ପାଇଁ ମୁଁ ରଖିନେଇଛି। ତ ତା ଭିତରେ ଆମେ ରାଇସ୍ଟା ବନେଇ ନେବା। ରାଇସ୍ ପାଇଁ ମୁଁ ଏଠି ଏମିତି ପାଣି ବସେଇଛି, ଏମିତି ଜାଗା ନେଇକି। ତାକୁ ଏବେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ଆମେ ପାଣିରେ ଏବେ ପକାଇବା ଗୋଟେ ତେଜପତ୍ର, ଏଇ ଚକ୍ରି, ଆଉ 2ଟା ଏମିତି ଡାଲଚିନି, ଆଉ 2ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ, ଆଉ ଗୋଟେ ବଡ଼ ଅଳେଇଚ, ଆଉ କିଛି ଜିରା, ଆଉ ଦେଇଦେବା ଆମେ 2 ଚାମଚ ତେଲ। ଏସବୁକୁ ପକାଇ ସାରିଲା ପରେ ଏମିତି ଟିକେ ତାକୁ ଗୋଳେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ଚାଉଳ ମୁଁ ଘଣ୍ଟାଟେ ବତୁଳେଇକି ରଖିନେଇଥିଲି।
30 ମିନିଟରୁ ଘଣ୍ଟାଟେ ଚାଉଳଟାକୁ ବତୁଳେଇ ଦେଲେ ଭଲ। ତ ଚାଉଳ ଏବେ ପକାଇ ନେବା। ଏଇଠି ମୁଁ ଚାଉଳ ପକାଇ ନେଇଛି। ଏବେ ଆମେ ଆ ଦେହରେ 2 ଚାମଚ ଲୁଣ ପକାଇ ନେବା। ୟାକୁ ଭଲ ଭାବରେ ଏମିତି ଗୋଳେଇ କିଛି ସମୟ ଛାଡ଼ି ନେବା। ମନେ ରଖିଥିବେ, ବିରିୟାନୀ ଚାଉଳ ରାନ୍ଧିଲା ବେଳେ ସବୁବେଳେ ପାଣି ଟିକେ ଅଧିକ ରଖୁଥିବେ, କାହିଁକିନା ନହେଲେ ଯାଉ ଯାଉ ହେଇଯିବ। ପାଣି ଅଧିକ ଦେଇକି ରାନ୍ଧିଲେ ଭାତ ଟିକେ ଗୋଟା ଗୋଟା ହେବ। ତ ଏଠି ମୁଁ ଟିକେ ଲେମ୍ବୁର ରସ ନେବି। ତ 2ରୁ 3 ଡ୍ରପ୍ ଖଣ୍ଡେ ଲେମ୍ବୁ ରସ ଏଠି ପକାଇ ନେବି। ତାପରେ ଏବେ ଚାଉଳଟା ହେବା ଯାଏଁ ଆକୁ ଛାଡ଼ି ନେବା। ଏବେ ଦେଖିବା ଚାଲନ୍ତୁ ଆମ ରାଇସ୍ଟା କ'ଣ ହେଇଛି। ତ ଦେଖନ୍ତୁ, ହାତରେ ଧରିଲେ ଏମିତି ଭାଙ୍ଗି ଯାଉଛି, କିନ୍ତୁ ଟାଣ ଅଛି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଏଠି ଭାତଟାକୁ ଗାଳି ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରାଇସ୍ଟା ହେଇଯାଇଛି। ତାକୁ ଏମିତି ଚାରିଆଡ଼ୁ ଏପଟ ସେପଟ କରି ଥଣ୍ଡା କରି ନେବା। ଆଉ ତା କଭରଟା ଏମିତି ଖୋଲା ରହିବ, କଭର ଆଉ ଦେବାନି। ଭାତଟାକୁ ଏମିତି ଖୋଲା ରଖି ତାକୁ ଥଣ୍ଡା କରି ନେବା। ତା ଭିତରେ ଆମେ ମସଲା ରେଡ଼ି କରି ନେବା। ତ ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସବୁ ପନିପରିବାକୁ, ତାକୁ ଆମେ ତରକାରୀ ବନେଇବା। ତ ସେଥିପାଇଁ ମୁଁ ଏଠି କଡ଼େଇରେ, ଯେଉଁ କଡ଼େଇରେ ସବୁ ଭଜାଭଜି କରିଥିଲି, ସେଇ କଡ଼େଇରେ ଯେତିକି ତେଲ ଥିଲା, ସେଇ ତେଲରେ ମୁଁ ଏବେ ରଖିଛି କିଛି ଗୋଟା ମସଲା ପକାଇ ନେବା। ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ପକାଇ ନେଲି। ତାପରେ ଏଇ ଯେଉଁ ପିଆଜକୁ ରଖିଥିଲି, ତାକୁ ମଧ୍ୟ ଏଠି ପକାଇ ନେବା। ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜି ନେବା। ତ ଦେଖନ୍ତୁ, ଏଠି ପିଆଜଟା ବ୍ରାଉନ୍ କଲର୍ ହେଇଯାଇଛି। ସବୁ ପରିବାକୁ ଏବେ ଧୀରେ ଧୀରେ କରି ଦେଇଦେବା। ଏବେ ସବୁ ପରିବାକୁ ଏମିତି ହାଲକା ତାକୁ ଗୋଳେଇ ନେବା। ତାପରେ ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ ଏବେ ଦେଖିବା ଆମର ତରକାରୀ କ'ଣ ହେଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଫୁଟୁଛି। ଆମର ତରକାରୀ ଏବେ ହେଇଗଲାଣି, ସବୁ ପରିବା ମଧ୍ୟ ସିଝିଗଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବି। ଆମର ରାଇସ୍ ତ ହେଇଯାଇଛି, ତରକାରୀ ମଧ୍ୟ ହେଇଗଲା। ତ ଆଉ ଡେରି ନକରି ଚାଲନ୍ତୁ ଆମେ ଲେୟାର ଦେଇକି ବିରିୟାନୀ ପାଇଁ ପ୍ରିପେୟାର ହେବା। ତ ଚାଲନ୍ତୁ ଏବେ ବିରିୟାନୀର ଲେୟରିଂ କରିବା। ତ ପ୍ରଥମେ ମୁଁ ଏମିତି ଗୋଟେ ପତିଲା ନେଇଯାଇଛି ଜାଗାଟେ, ତ ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେଇଛି ତଳେ ନ ଲାଗିବା ପାଇଁ।
ମୁଁ ଏଇ ତରକାରୀଟା ବନେଇକି ରଖିଥିଲି, ୟାକୁ ପ୍ରଥମେ ଦେଇଦେବା। ୟାକୁ ଏମିତି ଚାରିପଟ ଖେଳେଇ ନେବା। ତାପରେ ଯେଉଁ ରାଇସ୍ ବନେଇଥିଲେ ତାକୁ ଏଠି ଦେଇଦେବା। ଚାରିପଟକୁ ଏମିତି ଖେଳେଇ ଖେଳେଇ ପକେଇବା, ଯେମିତି ସେ ମସଲା ଉପରେ ଚାରିପଟେ ପୁରା ମିଶିକି ରହିବ। ଦେଖନ୍ତୁ, ଏଠି ରାଇସ୍ଟା ମୁଁ ଏମିତି ଦେଇଦେଇଛି ଚାରିପଟ। ତାପରେ ଏଠି କ୍ଷୀର ଆଉ କେଶରକୁ ମୁଁ ଏମିତି କରିକି ରଖିଛି। ତ ଏଠି ତା ଉପରେ 2-3 ଚାମଚ ପକେଇ ନେବା, ଏଥିରେ ଫ୍ଲେଭର ଭଲ ଆସିଥାଏ। ତାପରେ ଯେଉଁ ଛାଣିକି ରଖିଥିଲି ପିଆଜକୁ ଆ ଦେହରେ ଟିକେ ଦେଇଦେବା। ତାପରେ କାଟିକି ରଖିଛି କିଛି ଧନିଆ ପତ୍ର ଦେଇଦେବା। ଆପଣ ଏଠି ପୋଦିନା ପତ୍ରର ମଧ୍ୟ ୟୁଜ୍ କରିପାରିବେ। ପୋଦିନା ପତ୍ର ଦେଲେ ଆହୁରି ତାର ଭଲ ବାସ୍ନା ଆସିଥାଏ। ଆମ ଘରେ ଯେହେତୁ ପୋଦିନା ପତ୍ର ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ପୋଦିନା ପତ୍ର ଏଠି ଦେଉନି। ତାପରେ କିଛି ବିରିୟାନୀ ମସଲା ପକେଇ ନେବା। ତାପରେ ପୁଣି ସେମ୍ ପ୍ରୋସେସ୍ରେ ପୁଣି ଏଇ ତରକାରୀକୁ ଆଉ ଗୋଟେ ଲେୟାର ଦେବା। ତାପରେ ପୁଣି ସେଇ ସେମ୍ ରାଇସ୍କୁ ତା ଉପରେ ଗୋଟେ ଲେୟାର ଦେଇଦେବା। ଦେଖନ୍ତୁ, ଏଠି ପିଆଜ ଛଣା ଆଉ ଥରେ ତା ଦେହରେ ଦେଇଦେଲି। ତାପରେ ପୁଣି କଟା ଧନିଆ ପତ୍ର। ତାପରେ କ୍ଷୀର ଆଉ କେଶର। ତାପରେ ବାକି ବିରିୟାନୀ ମସଲାକୁ ଆଉ ଉପରେ ଏମିତି ଦେଇଦେବା। ତାପରେ ଏଇଟା ହେଉଛି ବିରିୟାନୀ ଅତର, ମାର୍କେଟରେ ବହୁତ ସହଜରେ ମିଳିଯିବ। ଏଇଟା ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଏଇଟା ପକାଇଲେ ଭଲ ବାସ୍ନା ଆସେ। ତ ଏଇଥିରୁ ମାତ୍ର 2ରୁ 3 ଡ୍ରପ୍ ମୁଁ ପକାଉଛି। ଏବେ ଏଇସବୁ ଦେଇ ସାରିଲା ପରେ ଆମେ କିଛି ଗୁଆ ଘିଅ ଆଦେହରେ ଦେଇଦେବା। 2 ଚାମଚ ଗୁଆ ଘିଅ ମୁଁ ଏଠି ଦେଇଦେବି। ତ ତାପରେ ଆକୁ ଏମିତି କଭର୍ କରିନେବା। ଆଉ ତାକୁ ଚାପା ଦେବା ପାଇଁ ଏଠି ମୁଁ ପାଣିର ଗୋଟେ ଭାରି ଜାଗାକୁ ଏମିତି ରଖିନେଇଛି। ତ ଏଇ ପାଣି ଜାଗା ଆପଣ ଚାହିଁଲେ ଦେଇପାରିବେ, ନହେଲେ ଅଟାକୁ ମଧ୍ୟ ଚକଟିକିରି ତାକୁ ଚାରିପଟ ଏମିତି ଚାପା ଦେଇପାରିବେ। କୌଣସି ଗୋଟେ ଭାରି ଜିନିଷ ଏମିତି ରଖିଦେଲେ ମଧ୍ୟ ହେବ। ତ ଚାଲନ୍ତୁ, ଆକୁ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ବିରିୟାନୀ ଆମର 25 ମିନିଟ୍ରୁ ଅଧିକା ହେଲାଣି, ମାନେ ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବି।
ଅଫ୍ କରିକି ତାକୁ ଆହୁରି 5-10 ମିନିଟ୍ ଏମିତି ଗ୍ୟାସ୍ ଉପରେ ଛାଡ଼ିଦେବି। ବିରିୟାନୀ ସାଙ୍ଗରେ ଖାଇବା ପାଇଁ ଏମିତି ଯଦି ଦହି ଆଉ କାକୁଡ଼ିର ରାଇତା ହେଇଯିବ, ତାହେଲେ କେତେ ମଜା ଆସିଯିବ। ତ ଚାଲନ୍ତୁ ଏବେ ରାଇତାଟା ବନେଇ ନେବା। କାକୁଡ଼ି, ଦହି ଆଉ ଏଠି ମୁଁ ରଖିଛି ଚାଟ୍ ମସଲା। ତ ଚାଲନ୍ତୁ ଏବେ ବନେଇ ନେବା ରାଇତା। ତ ମୁଁ ଦହିରେ ଚାଟ୍ ମସଲା ପକାଇ ନେଇଛି। ତ ଏଠି କାକୁଡ଼ି ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, ଆଉ ଏଠି ପିଆଜକୁ ମଧ୍ୟ କାଟିକି ରଖିଛି। ତ ସବୁକୁ ଏକା ସାଙ୍ଗରେ ମିଶେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଖୋଲିବା। ତ ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଦେଖନ୍ତୁ କେତେ ସୁନ୍ଦର ଆମର ବିରିୟାନୀ ବନିଛି। ତ ଏଇଟା ବହୁତ ହି ଜ୍ୟାଦା ବାସ୍ନା ହେଉଛି, ବଢ଼ିଆ ମାନେ ଦେଖା ବି ଯାଉଛି ସୁନ୍ଦର। ତ ୟାକୁ ତ ଘଣ୍ଟା ହୁଏନି, ଗୋଟେ ସାଇଡ଼ରୁ ସାଇଡ଼ରୁ କଟାଯିବ। ତ ଆପଣଙ୍କୁ ପ୍ଲେଟିଂ କଲା ଟାଇମ୍ରେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଗଲା ଭେଜ୍ ବିରିୟାନୀ, ତା ସାଙ୍ଗକୁ ଦହି କାକୁଡ଼ି ପିଆଜର ରାଇତା। ତ ଆପଣମାନେ ଘରେ ଏମିତି ନିହାତି ଟ୍ରାଏ କରନ୍ତୁ। ଏଇଟା ବହୁତ ହି ଟେଷ୍ଟ ଲାଗିବ ସମସ୍ତଙ୍କୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଘରୋଇ ଜିନିଷରେ କିଛି ବେଶୀ ଦାମୀ ଜିନିଷ ବି ପଡ଼ୁନି ଆ ଦେହରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।